ବାହାନଗାରେ ପୁଣି ଏକ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ବଜାର ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଭୋର 5ଟା ସମୟରେ ଏକ ଟୁରିଷ୍ଟ ବସ୍ ଦୁର୍ଘଟଣା ଘଟିଯାଇଛି। ବାହାନଗା ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ବସ୍ଟି ସାଇଡ୍ ୱାଲ୍ରେ ବାଜିଥିଲା। ବ୍ରିଜ୍ ମଧ୍ୟରେ ଥିବା ଫାଙ୍କ ଦେଇ ଡ୍ରାଇଭର ଜଣକ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଯାଇଥିଲା। ହାଇୱେ ପେଟ୍ରୋଲିଂ ଗାଡ଼ି ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଥିବାର ଜଣାପଡ଼ିଛି।
ଦୁର୍ଘଟଣା ତ ଏତେ ଭୟାନକ ହେଇଛି, କିନ୍ତୁ ଗୋଟେ ବଡ଼ ବିପଦରୁ ଟଳି ଯାଇଛୁ, କାରଣ ବହୁତ ଲୋକ ଥିଲେ। କେବଳ ଡ୍ରାଇଭରଟି ମୃତାହତ ହେଇଛି। କୌଣସି କାରଣବଶତଃ ତାର ଆଖି ଲାଗିଯାଇଥିବାରୁ ସେ ଇମ୍ବାଲାନ୍ସ ହେଇଛି। ଆଉ ସାଧାରଣ ଲୋକ 5-7 ଜଣଙ୍କର ସାଧାରଣ ଇଞ୍ଜୁରି ହେଇଛି, କିନ୍ତୁ ବିଶେଷ କିଛି କ୍ଷତି ହେଇନି। ଯାହା ଭଗବାନଙ୍କର ଆଶୀର୍ବାଦରୁ ଲୋକମାନେ ରକ୍ଷା ପାଇଯାଇଛନ୍ତି। ଇଏ ତ ଆନ୍ଧ୍ରପ୍ରଦେଶର ଗାଡ଼ି, ଆନ୍ଧ୍ରର ବାସିନ୍ଦା ଏମାନେ। ମୁଁ ଭାବୁଛି ବୋଧେ ଏପଟେ ଯେଉଁ ଆମର ନଦିଆ ମାୟାପୁର ଏପଟେ ହେଇକି ଫେରୁଥିଲେ ଆଉ ଆନ୍ଧ୍ର ତାଙ୍କର ଅଭିମୁଖେ ଯାତ୍ରା କରୁଥିଲେ। ଆଉ ଆମର ଏଠି ଲୋକାଲ ସ୍ତରୀୟ ଆମେ ଥାନାକୁ ଖବର ଦେଇଛୁ, ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆମେ ହସ୍ପିଟାଲ ପଠେଇଛୁ। ଆଉ ତାଙ୍କର ରେସ୍କ୍ୟୁ କରିକି ଆମେ ତାଙ୍କର ଏଇ ଆମ ବାହାନଗା ହାଇସ୍କୁଲ ପାଖରେ ଅଛି, ସେଠି ତାଙ୍କର ରହିବାର ବ୍ୟବସ୍ଥା କରାହେଉଛି, ସେଠି ଖାଦ୍ୟପେୟର ବ୍ୟବସ୍ଥା କରାହେଉଛି। ଯେପର୍ଯ୍ୟନ୍ତ ତାଙ୍କର ମାଲିକ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ଏଠି ସୁରକ୍ଷିତ, ତାଙ୍କର ଜିନିଷପତ୍ର ସୁରକ୍ଷିତ ହିସାବରେ ପୋଲିସ ମାଧ୍ୟମରେ ଏଠି ରଖିବୁ।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।